ଦେଶର ଯୁବପିଢ଼ି ଧୀରେ ଧୀରେ ଡ୍ରଗ୍ସ ଦ୍ୱାରା କବଳିତ ହେଉଛନ୍ତି। ଏହି ବିଦେଶୀ ଡ୍ରଗ୍ସ ଯୋଗୁଁ ବିଗୁଡ଼ୁଛି ଦେଶର ସାମାଜିକ ସନ୍ତୁଳନ। ନିଜ ଭବିଷ୍ୟତକୁ ନଷ୍ଟ କରିବା ସହିତ ପରିବାରର ଆଶା ଓ ଆକାଂକ୍ଷାକୁ ଚୁରମାର କରି ଏହି ବିଦେଶୀ ନିଶାରେ ଝୁମୁଛି ଯୁବପିଢ଼ି, ଯାହାକୁ ରୋକିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ୟୁଥ୍ ଫେଡେରେସନ୍। ପାରାଦୀପରେ କରାଯାଇଥିବା ସଚେତନତା ରାଲି ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି ରାଲି ମାଧ୍ୟମରେ ନିଛକ ଅଭିନୟ ଦ୍ୱାରା ଜନସାଧାରଣ ଓ ଯୁବବର୍ଗଙ୍କୁ ସଚେତନ କରୁଛନ୍ତି ଓଡ଼ିଶା ୟୁଥ୍ ଫେଡେରେସନର ସଦସ୍ୟ। ଖାଲି ସେତିକି ନୁହେଁ, ଉଚ୍ଚ ଶିକ୍ଷିତ ଯୁବକମାନେ ଭଲ ମାର୍କ ରଖି ପାସ୍ କରିଥିଲେ ମଧ୍ୟ ସେମାନେ ଏହି ନିଶା କବଳରେ ପଡ଼ି ନିଶା ବ୍ୟବସାୟ କରି ଗିରଫ ହେଉଛନ୍ତି ଏବଂ ସେମାନଙ୍କର କ୍ୟାରିୟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି।
ଆଜ୍ଞା, ମୋ ନାଁ କୃପା ସିନ୍ଧୁ ରାଉତ। ଆଜ୍ଞା, ମୋ ପୁଅ ଆଜି ଚାଲିଯାଇଛି। ଆଜ୍ଞା, ମୋତେ କିଛି ପଚାରନ୍ତୁନି, କାରଣ ମୋ ପୁଅକୁ ପାଠ ସାଠ ପଢ଼େଇ ଭଲ ମଣିଷ କରିବାକୁ ମୋର ଆଶା ଥିଲା। ଯାହା ଥିଲା ସବୁ ବିକି ବାକି ମୋ ପୁଅକୁ ପାଠ ପଢ଼େଇଥିଲି ଏଇ ପାରାଦ୍ୱୀପ ପାଖାପାଖି ଅଞ୍ଚଳରେ ବନ୍ଦରରେ ଚାକିରି କରିବା ପାଇଁ। ହେଲେ ଶେଷରେ ଚାକିରି ନ ପାଇ ଏ ଘର ପାଖ ପିଲାମାନଙ୍କ ସାଙ୍ଗରେ ପଡ଼ି ମଦ ଆଉ ଧଳା ଜହରରେ ସବୁବେଳେ ଲିପ୍ତ ରହିଲା ଆଜ୍ଞା।
ଦୁଇ ଜଣ ପୋଲିସ ଷ୍ଟାଫ୍ ତାଙ୍କୁ ହ୍ୟାଣ୍ଡକଫ୍ ପକାଇ ନେବାର ଦୃଶ୍ୟ ଏବଂ ନିଶା ଯୋଗୁଁ ନିଜ ପୁଅ ରୋଗଶଯ୍ୟାରେ ଥିବାବେଳେ ବାପା ଭିକ ମାଗୁଥିବା ଦୃଶ୍ୟ ଏବଂ ଯମରାଜଙ୍କର ବିକଟାଳ ହସ ପାରାଦୀପ ରାଜରାସ୍ତାରେ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ଓଡ଼ିଶା ୟୁଥ୍ ଫେଡେରେସନ ପକ୍ଷରୁ ଆୟୋଜିତ ଏହି ସଚେତନତା ରାଲି ପାରାଦୀପ ବସ୍ଷ୍ଟାଣ୍ଡରୁ ବାହାରି ବିଭିନ୍ନ କଲୋନୀ ଓ ବଜାର ପରିକ୍ରମା କରିଥିଲା। ଏଥିରେ ବହୁ ଯୁବକ ସାମିଲ ହୋଇ ବିଭିନ୍ନ ସ୍ଲୋଗାନ ଲେଖା ଥିବା ପ୍ଲାକାର୍ଡ ଧରି ସମୁଦ୍ର କୂଳ ବିଜୁ ମଇଦାନଠାରେ ପହଞ୍ଚିଥିଲେ। ସେଠାରେ ନିଶା ଖାଇ ମୃତ୍ୟୁବରଣ କରିଥିବା ଏକ ପ୍ରତୀକାତ୍ମକ ଶବର ସତ୍କାର କରାଯିବା ସହିତ ସେହି ଅଗ୍ନିକୁ ସାକ୍ଷୀ ରଖି ନିଶା ଖାଇବେ ନାହିଁ କି କାହାରିକୁ ନିଶା ଖାଇବାକୁ ଦେବା ନାହିଁ ବୋଲି ଶପଥ ନେଇଥିଲେ ଓଡ଼ିଶା ୟୁଥ୍ ଫେଡେରେସନର ସଦସ୍ୟମାନେ।
ବାର୍ତ୍ତା ମୁଁ ଜନସାଧାରଣମାନଙ୍କୁ ଦେବା ପାଇଁ ଚାହେଁ, ମଦ ନ ଖାଇବା ପାଇଁ ଏବଂ ଧଳା ଜହର ସେବନ ନ କରିବା ପାଇଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି। ଏବଂ ସେ ବାର୍ତ୍ତା ଦେବାର ମୁଖ୍ୟ କାରଣ ହେଉଛି, ଆମ ବାପି ଭାଇଙ୍କ ନିର୍ଦ୍ଦେଶରେ ଏ ଯେଉଁ ନିଶାମୁକ୍ତ କାର୍ଯ୍ୟକ୍ରମ କରାଯାଇଥିଲା, ସେ କାର୍ଯ୍ୟକ୍ରମରେ କେବଳ ଏଇ ଅଭିଯାନ ଥିଲା। ଏ ଅଭିଯାନରେ ପାରାଦୀପ ବହୁତ ଯୁବଗୋଷ୍ଠୀ ନିଶାଗତ ଅବସ୍ଥାରେ ହୋଇ ବହୁତ ରୋଗଗ୍ରସ୍ତରେ ପଡ଼ୁଛନ୍ତି ଏବଂ ସେମାନଙ୍କୁ ସଚେତନତା କରିବା ପାଇଁ ଏ ଯେଉଁ ନିର୍ଦ୍ଦେଶ ଦେଇଥିଲେ ବାପି ଭାଇ, ଆଜି ମଧ୍ୟ ତାର ସମାପ୍ତ ହେଉଛି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି କି ଆଜିଠାରୁ ମଦ ବା ନିଶା ପ୍ରତ୍ୟେକ ଜିନିଷ ଛାଡ଼ିଦେବା ପାଇଁକା ଏବଂ ସୁସ୍ଥ ଜୀବନ ଯାପନ କରିବା ପାଇଁ।
ତେବେ ସବୁଠାରୁ ବଡ଼ କଥା ହେଲା, ପାରାଦୀପର 19 ନମ୍ବର ୱାର୍ଡରେ 21 ମଦ ଦୋକାନ ଖୋଲାଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ପାରାଦୀପକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ତ ପାରାଦୀପର 19ଟି ୱାର୍ଡ଼ରେ ଯେଉଁ 21ଟି ମଦ ଦୋକାନ ହେଇଛି, ଏ ବିଷୟରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆ ଉପରେ ପୁନର୍ବାର ବିଚାର କରନ୍ତୁ। କାହିଁକି ଲୋକ ସଂଖ୍ୟା ନେଇକରି ମଦ ଦୋକାନ ହେବା କଥା, କିନ୍ତୁ 19ଟି ୱାର୍ଡ଼ରେ 21ଟି ମଦ ଦୋକାନ। ଏଠି ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଶ୍ରମିକ ତାଙ୍କର ଅଧା ପଇସା ଇଏ ମଦରେ ପଳାଉଛି। ତ ସେଇ ପାଇଁ ମୁଁ ଓଡ଼ିଶା ୟୁଥ୍ ଫେଡେରେସନକୁ ଧନ୍ୟବାଦ ଦେବି ଏବଂ ସ୍ୱାଗତ ଜଣାଇବି ସବୁ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଏଠି ଶପଥ ନେଲେ ଏବଂ ଯେଉଁମାନେ ଆଜିଠୁ ଶପଥ ନେଉଛନ୍ତି ଯେ ଆମେ ଆଉ ନିଶା କରିବୁ ନାହିଁ। ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଇଏ ପାରାଦୀପ ଶିଳ୍ପାୟନରେ ସମ୍ପୂର୍ଣ୍ଣ ସହଯୋଗ ଯେତେବେଳେ ମୋଠୁ ଖୋଜିବେ, ତାଙ୍କୁ ମୁଁ ଦେବି।
ବ୍ରାଉନ୍ ସୁଗାର, ଚରସ, ହିରୋଇନ୍ ଭଳି ବିଦେଶୀ ନିଶା ଆମ ଯୁବଛାତ୍ର ସମାଜକୁ କବଳିତ କରୁଥିବା ବେଳେ ପାରାଦୀପରେ ୟୁଥ୍ ଫେଡେରେସନର ଏଭଳି ଅଭିନବ ସଚେତନତା ସମସ୍ତଙ୍କୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି।
ମିଟୁ, ସଭାପତି, ଓଡ଼ିଶା ୟୁଥ୍ ଫେଡେରେସନ୍। ଦେଖନ୍ତୁ, ଆଜି ଓଡ଼ିଶା ୟୁଥ୍ ଫେଡେରେସନ୍ ଦ୍ୱାରା ଶହ ଶହ ସଂଖ୍ୟାରେ ଯୁବକମାନେ ଏକାଠି ହୋଇ ଓଡ଼ିଶାର ଏକ ମୁଖ୍ୟ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲେଇଛୁ, ଯାହାକି ନିଶା। ଏ ବ୍ୟସ୍ତବହୁଳ ସମାଜରେ ଆଜ୍ଞା ଏଥିପ୍ରତି କାହାର ବି ନଜର ନାହିଁ, ଯାହାକି ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେବାକୁ ବସିଲାଣି, ଯାହାର ପ୍ରଭାବ ଆମ ପାରାଦୀପ ଉପରେ ବି ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଆମ ପାରାଦୀପର ଯୁବପିଢ଼ିକୁ ଆଜ୍ଞା ନିଶା ଗ୍ରାସ କରିସାରିଲାଣି। ଆଜି ନିଶାମୁକ୍ତ ପାରାଦୀପ, ସେ ଆହ୍ୱାନ କ୍ରମେ ଆମେ ସମସ୍ତେ ଏକତ୍ରିତ ହେବା, ଏକ ନିଶାମୁକ୍ତ ପାରାଦୀପ ଓ ଏକ ସୁସ୍ଥ ପାରାଦୀପ ଗଢ଼ି ତୋଳିବା।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।